ରାଜ୍ୟରେ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ଗମ୍ଭୀର, କିନ୍ତୁ ବୋରିଗୁମାରେ ବର୍ଷା ନଥିବା ଯୋଗୁଁ ଚିନ୍ତାରେ ଚାଷୀ। ଚଳିତ ଖରିଫ ଚାଷ ପାଇଁ ଚାଷୀ ତଳି ପକାଇଥିବା ବେଳେ ଧାରା ଶ୍ରାବଣ ସରିବାକୁ ବସିଲାଣି, କିନ୍ତୁ ଏପର୍ଯ୍ୟନ୍ତ ଚାଷ କାମ ଆରମ୍ଭ ହୋଇନାହିଁ। କାହା ଜମିରେ ତଳି ଶୁଖିବାକୁ ବସିଲାଣି ତ କାହା ଜମିରେ ଆଜି ସୁଦ୍ଧା ଲଙ୍ଗଳ ବାଜିନି। ଯାହା ସ୍ୱଳ୍ପ ବର୍ଷା ହୋଇଥିଲା, ସେ ଜମି ଏବେ ଫାଟି ଆଁ କଲାଣି। ବର୍ଷା ଅଭାବରୁ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବୋରିଗୁମା ବ୍ଲକ ମୁଞ୍ଜା ପଞ୍ଚାୟତରେ।
ଖରିଫ ଚାଷ ଆମର ଏ ମୁଞ୍ଜା ପଞ୍ଚାୟତରେ ଆଜ୍ଞା, ଖରିଫ ଚାଷ ଗୋଟେ ହିଁ ଆମର ଏଠି ଭରସା। ଏଠି କେନାଲର ସୁବିଧା କୌଣସି ନାହିଁ। ତେଲୁଙ୍ଗୁରି ପ୍ରକଳ୍ପ ମଧ୍ୟ ଚଉପାଡ଼ି ପଞ୍ଚାୟତ, ମୁଞ୍ଜା ପଞ୍ଚାୟତ ପାଇଁ ପାଣିର ସୁବିଧା କିଛି ନାହିଁ। କଲେକ୍ଟର ପାଖରେ, CC office ପାଖରେ, ସମସ୍ତଙ୍କ ପାଖରେ ଯାଇକରି ଆମେ କେତେ ଗୁହାରଣା କରିଥିଲୁ ଆଜ୍ଞା, ବୁଝିଲେ? ସରକାର ଆମର କୌଣସି କଥା ଶୁଣିଲେ ନାହିଁ। ସି କାରଣରୁ ଇ ମୁଞ୍ଜା ପଞ୍ଚାୟତର ଖରିଫ ଚାଷ କେବେ ହେଲେ ମଧ୍ୟ ଭଲ ହେଉନାହିଁ। ଆଉ କେଉଁଠି ଯଦି କେନାଲ ସୁବିଧା କି କାର ଲିଫ୍ଟ ଇରିଗେସନ୍ କିଛି ଟିକେ ଯଦି ଥିବ ଆଜ୍ଞା, ସିଏ ଟିକେ ଏକରେ 2 ଏକର କି 1.5 ଏକର ଜମି ଚାଷ କରୁଛି। ଏଇଟା ନଦୀକୁ ନିନ୍ଦା କରିକି ସେ ଚାଷ ଯାକ ଭଲ ଚାଷ ହେଉଛନ୍ତି ବୋଲିକରି ସରକାର ପାଖରେ ମଧ୍ୟ ଲୋକ କହୁଛନ୍ତି ମଧ୍ୟ।
ବର୍ଷା ଚାଷ?
ବର୍ଷା ଚାଷ, ଖରିଫ ଚାଷ ବୋଲେ ଆଜ୍ଞା, ମାଟି ତ ଏଠି ବର୍ତ୍ତମାନ ମାଟି ଫାଟି ଯାଇଛି। ଶ୍ରାବଣ ମାସ ସରି ଆସିଲାଣି। ଆହୁରି ନଙ୍ଗଳ ମଧ୍ୟ ଜମିରେ ଲାଗି ନାହିଁ। ଆଉ ଇ ବର୍ଷ ଚାଷ ହେଲା ଭଳିଆ ମଧ୍ୟ ଆଉ ଦୁଶୁନାହିଁ ଆଜ୍ଞା। ଆମେ 100 115 ଦିନର ବିହନ ଧାନ ଯାକ ସବୁ ଋଣ ବାଡ଼ି କରିକିନା ସବୁ ବର୍ଷ ମଧ୍ୟ ଆମେ କିଣି ଆଣିକରି କରିଥାଉଛୁ ଆଜ୍ଞା। ତଳି ପକାଇକରି ବର୍ତ୍ତମାନ 60 ଦିନ ହେଇଗଲାଣି। ଆଉ ଯଦି ରୁଆ କରିଲେ ମଧ୍ୟ ଆଜ୍ଞା, ସେ ଧାନ ଆଉ ହେବ ନାହିଁ।
ହବନି।
ଆଉ କିସ୍ କରିବୁ ଆଜ୍ଞା? ଚାଷବାସ ତ ନାହିଁ, ମୁଣ୍ଡରେ ହାତ ଦେଇକିରି ବସିଛୁ, ଆହୁରି କିସ୍ କରିବୁ?
କେତେ ଏକର ଜମି ଚାଷ କରୁଥିଲେ?
ମୋର ଏଠି ଅଛି ଆଜ୍ଞା, 6-7 ଏକର ଜମି ଅଛି, ଇ ପ୍ଲଟ ଯାକ।
କିଛି ହେଇନି?
କିଛି ହେଇନାହିଁ।
କଣ ପାଇଁ?
ନଙ୍ଗଳ ଲାଗିନି। ବର୍ଷା ହେଲେ ତ ଆଜ୍ଞା କିସ୍ କରିବୁ? ବର୍ଷା ତ ନାହିଁ।
ଖରିଫ ଚାଷ ମଧ୍ୟ ଆମେ ପ୍ରତିବର୍ଷ ଆମେ ହଇରାଣରେ ଆମର ଚାଷ କମ୍ପ୍ଲିଟ୍ ହେଇପାରୁନି। କେଉଁ ବର୍ଷ ମିଶା ଆମେ କମ୍ପ୍ଲିଟ୍ ଖରିଫ କରିପାରୁନୁ। ଆମର ତେଲୁଗୁରି ପ୍ରକଳ୍ପଟା ସମ୍ପ୍ରସାରଣ କରିକିରି ମୁଞ୍ଜା ପଞ୍ଚାୟତକୁ ପ୍ରଭାବିତ କଲେ ଆମେ ଟିକେ ଉପକୃତ ହେବୁ।
ଆଉ କିସ୍ କରିବୁ ଆଜ୍ଞା? ଚାଷବାସ ତ ନାହିଁ, ମୁଣ୍ଡରେ ହାତ ଦେଇକିରି ବସିଛୁ, ଆହୁରି କିସ୍ କରିବୁ?
କେତେ ଏକର ଜମି ଚାଷ କରୁଥିଲେ?
ମୋର ଏଠି ଅଛି ଆଜ୍ଞା, 6-7 ଏକର ଜମି ଅଛି, ଇ ପ୍ଲଟ ଯାକ।
କିଛି ହେଇନି?
କିଛି ହେଇନାହିଁ।
କଣ ପାଇଁ?
ନଙ୍ଗଳ ଲାଗିନି। ବର୍ଷା ହେଲେ ତ ଆଜ୍ଞା କିସ୍ କରିବୁ? ବର୍ଷା ତ ନାହିଁ।
କେତେଟା ହେଲା ପରେ ଲାଗୁନି?
ଆହୁରି ହେଲା ପରେ ନାହିଁ, ତଳି ଯାକ ଜୁରା ହେଇଗଲାଣି, ବ୍ଲାଷ୍ଟର ଆରମ୍ଭ ହେଇଗଲାଣି। କ'ଣ କରିବୁ ଆଜ୍ଞା? କିଛି ଆମର ଉପାୟ ଦୁଶୁ ନାହିଁ।
ଚଳିତ ଖରିଫ ଋତୁରେ ଲୁଚକାଳି ଖେଳୁଛି ମୌସୁମୀ। ମୌସୁମୀର ଦୁର୍ବଳ କାରଣରୁ ଚଳିତ ବର୍ଷ ସ୍ୱଳ୍ପ ବୃଷ୍ଟି ହୋଇଛି। କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକର ମୁଞ୍ଜା ପଞ୍ଚାୟତରେ ଅନେକ ଚାଷୀଙ୍କ ଚାଷ କାର୍ଯ୍ୟ ହୋଇପାରିନି। ମୁଞ୍ଜା, ଚଉପାଡ଼ି, ଇନ୍ଧାନପୁର ଏବଂ ଘଟୁଆଳଗୁଡ଼ା ଅଞ୍ଚଳରେ ଶହ ଶହ ଏକର ଚାଷ ଜମିରେ ଚାଷ କାର୍ଯ୍ୟ ହୋଇପାରିନି। ବର୍ଷା ଅଭାବରୁ କେଉଁ ଜମିରେ ଲଙ୍ଗଳ ବି ଲାଗିନି ତ ଆଉ କେଉଁ ଜମିରେ ପଲା ହଳଦିଆ ହେବାକୁ ବସିଲାଣି। ସ୍ୱଳ୍ପ ବର୍ଷାରେ ଜମିରେ ଲାଗିଥିବା ପାଣି ପରେ ପରେ ଏବେ ଫାଟି ଆଁ କଲାଣି। ପାଗ ବିତି ଯାଉଛି ଓ ସମୟ ବି ଗଡ଼ି ଯାଉଛି, ଯାହାକୁ ନେଇ ଚାଷୀଙ୍କ ଚିନ୍ତା ଦ୍ୱିଗୁଣିତ ହୋଇଛି। ଅନେକ ଚାଷୀ ଧାର କରଜ କରି ବିହନ, ସାର ଆଣିଥିଲେ। ସେସବୁ ଟଙ୍କା ପରିଶୋଧ କରିବେ କେମିତି ଏବଂ ନିଜର ପରିବାର ପ୍ରତିପୋଷଣ କରିବେ କେମିତି, ତାକୁ ନେଇ ଏବେ ଚିନ୍ତାରେ ବୋଲି କହିଛନ୍ତି ଚାଷୀ। ଏଭଳି ସ୍ଥିତିରେ ସରକାର ଚାଷୀଙ୍କର ଫସଲ ବୀମା ଯୋଜନା ମାଧ୍ୟମରେ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ମଧ୍ୟ ଚାଷୀମାନେ ନିବେଦନ କରିଛନ୍ତି। ସେପଟେ ମୁଞ୍ଜା ଅଞ୍ଚଳର ଚାଷୀଙ୍କ ପାଇଁ ଜଳସେଚନ ବ୍ୟବସ୍ଥା ନଥିବାରୁ ଏହି ଅଞ୍ଚଳରେ 8ଟି ଲିଫ୍ଟ ପଏଣ୍ଟ କରିବା ପାଇଁ ଜିଲ୍ଲା ପରିଷଦ ବୈଠକରେ ପ୍ରସ୍ତାବିତ ହୋଇଛି। ଏହା ଅନୁମୋଦନ ହେଲେ ଏହି ଅଞ୍ଚଳର ଚାଷୀ ଉପକୃତ ହୋଇପାରିବେ ବୋଲି ଜିଲ୍ଲା ପରିଷଦ ସଭ୍ୟ ପିଙ୍କୁ ଶତପଥୀ କହିଛନ୍ତି।
ମୋର ଜୁନରେ ମୁଞ୍ଜା ପଞ୍ଚାୟତ ଆଉ କାଠଗଡ଼ାର କିଛି ଗ୍ରାମ ଜଳସେଚିତରେ ଅନ୍ତର୍ଭୁକ୍ତ ହୋଇପାରିନି। ତେଣୁ ସେ ଜମିରେ ବର୍ଷା ସ୍ୱଳ୍ପ ବୃଷ୍ଟି ଯୋଗୁଁ ଧାନ ଚାଷ ରୁଆରୁଇ କରିବାରେ ବିଳମ୍ବ ହେଇଛି।
ଦେଖନ୍ତୁ ସାର୍, ବିଶେଷ କରି କଣ କହିବେ?
ଯେତେବେଳେ ଡ୍ୟାମ୍, ତେଲେଙ୍ଗାରି ଡ୍ୟାମ୍ ଆରମ୍ଭ ହେଲା, ସେତେବେଳେ ଯେଉଁ ସର୍ଭେ ହେଇଥିଲା, ସେଇ ସମୟରେ ମୁଞ୍ଜା ବାଦ ପଡ଼ିଥିଲା, ମୁଞ୍ଜା ପଞ୍ଚାୟତ। ଆମେ ବହୁତ ବାର ଚେଷ୍ଟା କଲୁ, ଚାଷୀ ସବୁବେଳେ ଆବାଜ ଉଠେଇଲୁ ମୁଞ୍ଜା କିପରି ଜଳସେଚିତ ହେବ। ପ୍ରଥମ ପର୍ଯ୍ୟାୟରେ ଆମେ ମୁଞ୍ଜା ପଞ୍ଚାୟତ ପାଇଁ ବର୍ତ୍ତମାନ 8 ଗୋଟି ଲିଫ୍ଟ ପଏଣ୍ଟ ପାଇଁ ଆମେ ଅନଲାଇନ୍ କରିଛୁ। ତା ସହିତ ମୁଁ ଜିଲ୍ଲା ପରିଷଦ ମିଟିଂରେ ଗୋଟେ ପ୍ରସ୍ତାବ ଦେଲି ଜିଲ୍ଲାପାଳକୁ, ଆଉ ଯେଉଁ ରଜାମୁଣ୍ଡା ନାକଟିମୁଣ୍ଡା ଯେଉଁ ବଡ଼ ବନ୍ଧ ଅଛି, ତାକୁ ଯଦି ମାଇନର ଇରିଗେସନକୁ ଯଦି ହ୍ୟାଣ୍ଡଓଭର କରାଯାଏ, ଆମେ ସେଠି ପାଣି ଭର୍ତ୍ତି କରି କରି କେନାଲ ମାଧ୍ୟମରେ ଯେଉଁ ଢେପ ଅଞ୍ଚଳ ଅଛି ତାକୁ ପାଣି ଦେଇପାରିବା। ମୁଁ ସେ କଥା ଜିଲ୍ଲା ପରିଷଦ ମିଟିଂରେ ଉଠେଇଲି, ପ୍ରସ୍ତାବ ଦେଲି ଏବଂ ପ୍ରସ୍ତାବ ବି ପାରିତ ହେଲା।
ଗୋଟେ କଥା ମୁଁ ଜିଲ୍ଲାପାଳଠୁ ଧରି ସରକାର ସମସ୍ତଙ୍କୁ ନିବେଦନ କରିବି, ବିଧାୟକଙ୍କ ନଜରରେ ବି ଅଛି, ସେ ବି ଚାଷୀଙ୍କୁ ମିଶିଥିଲେ, ଚାଷୀ ବି ମିଶିଥିଲେ ତାଙ୍କୁ, ସେ ବି ପ୍ରତିଶ୍ରୁତି ଦେଇଛନ୍ତି। ମୁଞ୍ଜା ଅଞ୍ଚଳର ଯେଉଁ 8ଟା ଲିଫ୍ଟ ପଏଣ୍ଟ ଅନଲାଇନ୍ କରାହେଇଛି, ତାକୁ ପ୍ରଥମ ଅଗ୍ରାଧିକାର ଦିଆଯାଉ। ଯେହେତୁ ସେଠି କେନାଲ ନାହିଁ, ଜଳସେଚନର ସୁବିଧା ନାହିଁ। ତେଣୁ ମୁଁ ଲିଫ୍ଟ ଇରିଗେସନ୍ ଏକ୍ଜିକ୍ୟୁଟିଭ, ଜିଲ୍ଲାପାଳ ସମସ୍ତଙ୍କୁ ଅନୁରୋଧ କରୁଛି, ମୁଞ୍ଜାଟାକୁ ଫାଷ୍ଟ ପ୍ରାୟୋରିଟିରେ ତାକୁ ସିଲେକ୍ସନ୍ କରାଯାଉ ଏବଂ ସେଠି ଯେତେ ସମ୍ଭବ ଜଲ୍ଦି କାମ ଆରମ୍ଭ କରାଯାଉ।
ଏ ଯେଉଁ ପ୍ରପୋଜାଲ କେତେ ଏକର ଚାଷ ଯାଇପାରିବ?
8ଟା ଲିଫ୍ଟ ପଏଣ୍ଟ ଦ୍ୱାରା କମ୍ ସେ କମ୍ 500 ଏକର ଜମି ଉପକୃତ ହେଇପାରିବ, ଚାଷ ହେଇପାରିବ। ତତ୍ସହିତ ଯେଉଁ ଆମେ ପ୍ରସ୍ତାବ ଦେଇଥିଲୁ ରଜାମୁଣ୍ଡା ନାକଟିମୁଣ୍ଡା ମାଇନର ଇରିଗେସନ୍ ଖଣ୍ଡାବର ହେଲେ ତାର କିଛି କାମ ତଳପାର୍ଶ୍ୱରେ ହେଇଛି ଆଉ ବନ୍ଧର ପୁନରୁଦ୍ଧାର ହେଲେ ମୁଁ ଭାବୁଛି 70ରୁ 80% ଯେଉଁ ଜଳସେଚନ ସୁବିଧା ମୁଞ୍ଜା ପଞ୍ଚାୟତବାସୀ ପାଇପାରିବେ। ମୁଁ ଆପଣମାନଙ୍କୁ ବି ଅନୁରୋଧ କରୁଛି, ମିଡ଼ିଆ ବନ୍ଧୁମାନଙ୍କୁ, ଆଜି ଯେଉଁ ଯାଇକିରି ଆପଣ ରିପୋର୍ଟିଂ କଲେ, ଏଇ ଯେଉଁ ରିପୋର୍ଟିଂଟା ଜିଲ୍ଲାପାଳ ଏବଂ ଲିଫ୍ଟ ଇରିଗେସନ୍, ମାଇନର ଇରିଗେସନ୍ ଏକ୍ଜିକ୍ୟୁଟିଭ ସମସ୍ତେ ଆଲୋଚନା କରି ଏଇ ପଞ୍ଚାୟତକୁ କିପରି ଯଥାଶୀଘ୍ର ଜଳସେଚିତ କରିପାରିବେ, କଲେ ଏଇ ଅଞ୍ଚଳବାସୀ ଉପକୃତ ହେବେ।